Your favorite avocado and cheese
And omelette.
ଆଗରୁ ଗୁପଚୁପ ଖିଆଟା ଏତେ ଫ୍ରିକ୍ୱେଣ୍ଟ ହେଉଥିଲା, ମାହିକି ହେଲା ପରଠୁ ଅପରେସନ୍।
ଫିସ୍ ନାଁ କ'ଣ ରଖିବା?
I don't know, maybe Santa?
Santa ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଏବେ 3:30 ଖଣ୍ଡେ ହେଇଛି। ମାହି ଏଇଠି ଦେଖନ୍ତୁ କେତେ ବଢ଼ିଆ ଖେଳୁଛି। ଆଉ ମୁଁ ୱେଟ୍ କରିଛି, ରୁହି ସ୍କୁଲରୁ ଆସିନି। ତ ରୁହି ସ୍କୁଲରୁ ଆସିଲେ ଆଜି ଯିବ ଟିକେ ପେଟ୍ ଷ୍ଟୋର୍ ଯିବ, ୟା ମୋ ଫିସ୍ଙ୍କର ଫିସ୍ ଫୁଡ଼୍ ସରିଯାଇଛି, ଧରିକି ଆସିବ। ତ ରୁହି ଆସିବା ପୂର୍ବରୁ ମୁଁ ଯାଉଛି ତା ପାଇଁ ବନେଇବି ଗୋଟେ ୟମି ସ୍ୟାଣ୍ଡୱିଚଟେ, ଗୋଟେ ହେଲ୍ଦି ଏଗ୍ ସ୍ୟାଣ୍ଡୱିଚଟେ ବନେଇବାକୁ ଯାଉଛି। ତ ଏଇଟା ବନେଇବା ବହୁତ ସହଜ, କ୍ୱିକଲି ବନିଯାଏ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଛୁଆମାନେ ବହୁତ ଏନ୍ଜୟ କରନ୍ତି, ରୁହିକୁ ତ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ଗୋଟେ ଆଭୋକାଡ଼ୋ ନେଇକି ତାକୁ ଆଗ କାଟିକି ଆଭୋକାଡ଼ୋଟାକୁ ସ୍ମାସ୍ କରିଦେବି। ଆଭୋକାଡ଼ୋ ସ୍ମାସ୍ କରିକି ରଖିବି। ତାପରେ ବ୍ରେଡ଼ଟା ଟୋଷ୍ଟ କରୁଛି। ତ ଆଭୋକାଡ଼ୋ ସ୍ମାସ୍ କରିକି ରଖିଦେଲି ଆଉ ଆ ଦେହରେ ଟିକେ ପିଞ୍ଚ ଅଫ୍ ସଲ୍ଟ ପକାଇବି। ତାପରେ ମୁଁ ବ୍ରେଡ଼ଟା ଟୋଷ୍ଟରରେ ଦେଇଦେଉଛି, ଟୋଷ୍ଟ କରିବି ବ୍ରେଡ଼ଟା। ତ ଦେଖନ୍ତୁ ଏଠି ବ୍ରେଡ଼ ଟୋଷ୍ଟ ହେଇଗଲା। ତ ଦେଖନ୍ତୁ ଏଠି ମୁଁ ଗୋଟେ ପ୍ୟାନ୍ ବସେଇକି ଗରମ କଲିଣି, ତା ଦେହରେ ଏଗ୍ ପୋଚ୍ ବନେଇବି ଆଉ ସ୍ୟାଣ୍ଡୱିଚ୍ ଭିତରେ ଦେବା ପାଇଁ। ତ ଆମର ଦେଖନ୍ତୁ ଏଇଠି ଅଣ୍ଡା ଫଟେଇକି ପକେଇଲି ଆଉ ତାପରେ ଟିକେ ପିଞ୍ଚ ଅଫ୍ ସଲ୍ଟ ପକେଇବି। ତ ଦେଖନ୍ତୁ ଏଠି ବ୍ରେଡ଼ରେ ମୁଁ ଗୋଟେ ସେ ଯେଉଁ ଆଭୋକାଡ଼ୋ ସ୍ମାସ୍ କରିକି ରଖିଥିଲି ତାକୁ ଏଥିରେ ପୁରା ଗୋଟେ ଲେୟାର୍ ଦେଇଦେଉଛି ଆଉ ତାପରେ ଯେଉଁ ଏଗ୍ ପୋଚ୍ କଲି ସେଇଟା ରଖିଦେଉଛି। ଆଉ କିଛି ଟିକେ ଚିଜ୍ ନେଇକି ଅଳ୍ପ ଚିଜ୍ ଦେଉଛି, ଚିଜ୍ ତା ଉପରେ ପକାଉଛି। ତାପରେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଦେଇ ଦେଇକି ଆକୁ ଟିକେ ୱାର୍ମ କରିଦେବା ସେ ଚିଜ୍ ଗୁଡ଼ାକ ମେଲ୍ଟ ହେବା ପାଇଁ। ତ ରେଡ଼ି ହେଇଯିବ ଆମର କ୍ୱିକ୍ ଇଜି ହେଲ୍ଦି ସ୍ୟାଣ୍ଡୱିଚ୍। ତ ଏଇ ସ୍ୟାଣ୍ଡୱିଚ୍ ସହିତ ରୁହିକୁ ମୁଁ ଆଉ ଗୋଟେ ଫ୍ରୁଟ୍ସ କିଛି ଦେବା ପାଇଁ ପେୟର ଗୋଟେ କାଟିକି ଦେଉଛି। How is it, Ruhi?
Delicious.
I like it?
Mm-hmm.
Your favorite avocado and cheese.
And Omelette.
egg. Yes.
All my favorites. With cheese କୋଉଠୁ ଆସିଲା?
Cheese ଟିକେ ତା ଦେହରେ ଦେଲି, ଅଳ୍ପ ଟିକେ, ଲିଟିଲ୍ ଚିଜ୍।
Yummy.
Ruhi ସ୍କୁଲରୁ ଆସିଲା ପରେ ମୁଁ ଏଇ ଟାଇମ୍ରେ ତା ସହିତ ଟିକେ 5-10 ମିନିଟ୍ ସ୍ପେଣ୍ଡ କରିକି ତା ସହିତ କଥା ହେବାକୁ ପସନ୍ଦ କରେ, କେମିତି ତା'ର ଦିନଟା କ'ଣ ଗଲା କ'ଣ ନାହିଁ। ତ ସେ ବହୁତ କଥା ଗପେ ତା ସ୍କୁଲର ଆଉ କ'ଣ କ'ଣ କଲା ଦିନ ଯାକ। ତ ଏଇଠି ତାର ମୋର କଥା ହେଉଛୁ, ସେ ଏବେ ଖାଉଛି, ବହୁତ ଏନ୍ଜୟ କରୁଛି ଏଇଟାକୁ, ଖୁସିରେ ସେ ସ୍ୟାଣ୍ଡୱିଚଟା ଖାଏ।
ଏଠି ଗୋଟେ ପେଟ୍ ସ୍ମାର୍ଟ ଗୋଟେ ଷ୍ଟୋର ଅଛି, ସେଠିକି ଆମେ ଆସିଛେ ନା?
We're going to get our fish food and we're going to buy one pet fish. And
ଅଛି ନା this birds, right?
If we're not getting fish, can we get a different pet then?
କ'ଣ କହୁଛୁ?
If we're not getting pet fish, can we get a different pet?
Different pet? ହଁ, ଚଢ଼େଇ ବିକୁଛନ୍ତି। ଗୁଲୁ ଦେଖ ଏଇଠି, I think adoption centre.
Why is that one looking at me? Why is that
ମାନେ ଏମାନେ ଏମାନଙ୍କୁ କିଏ ରାସ୍ତାରୁ ପାଇକି ଆଣିକି ରଖିଛନ୍ତି ନା?
Yeah, no, they were lost kitties from the jungle.
ହଁ, they are lost kitties? I also think so.
Lost kitties.
Yeah.
Lost cats.
Yeah.
I want a fish.
କ'ଣ କହୁଛୁ?
I want a fish.
One or two? How many? One, right?
That fish is dead.
Leave it. You want one fish, right? Okay. କୋଉଟା ନେବୁ? Which one you want?
You want a girl fish? Why?
So that we can get baby fish.
Oh, okay. Let us try. Look, which one you choose? Which one you choose?
Any one that's a girl.
Okay. Red color, right? This one, this one with the black mark. ଧରିକି ଦେବେ ସେ।
Any orange one?
Something in like bigger or Pack କରିକି ସେ ଦେବେ। ତୁ ତାକୁ ହୋଲ୍ଡ କର। ସେ ତାର ଏୟାର ପକାଉଛନ୍ତି। We'll have to find a spot for it, okay?
But where we will put it?
We can put in aquarium, no?
Huh?
ଧର, ଧର, hold it. ଦେଖିଲୁ, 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 ଦେଖିଲୁ। New fish.
Mm-hmm.
Let's go, let's go. Come on.
ଆଜିର ଡିନର ହେଉଛି ଗୁପଚୁପ। ଗୁପଚୁପ ପାର୍ଟି, ମାନେ ବହୁତ ଦିନ ପରେ ଗୁପଚୁପ ଖାଇବାକୁ ଯାଉଛୁ। ଆଉ ମାନେ ଲାଷ୍ଟ ମୁଁ ଖାଇଥିଲି ମାହି ହବା ପୂର୍ବରୁ, ଜଷ୍ଟ 6 ମାସ ହେଇଗଲାଣି ମୁଁ ଗୁପଚୁପ ଖାଇନି। ସେ ଖଟା ପାଣି ପିଇବିନି ବୋଲି କେତେ ଦିନ ହେଲାଣି ୱେଟ୍ କରିଥିଲି। 6 ମାସ ପରେ ଆଜି ଖାଇବାକୁ ଯାଉଛି। ଏବେ ଖାଇଲେ ଚଳିବ। ଆସ, ଗୁପଚୁପ ଷ୍ଟାର୍ଟ କରିବା।
ସିବି କିନ୍ତୁ ଗୋଟେ ଗୋଟେ କେନ ଅନେଇ ହୋଇଛି ଦେଖ। ସେଠି ଗୋଟେ କୁଆଡ଼େ ଗଲା ଦେଖ। ପୁରା ଟୁଲ ଟୁଲ କରି ନେଇଛି ତଳେ ଜୁମ୍। ମାହି, ତୁ ଗୁପଚୁପ ଖାଇବୁ? ଖାଇବୁ ଗୁପଚୁପ? କଣ ନେଇଯିବୁ ତୁ? ନିଦ ହଉନି, ଲେଟ୍ ଯେ ଗୋଟେ ପିଲା ଅନେକ ପୁରା ବଇଛି। ସେ ଗୁପଚୁପ ଖାଇବୁ, ପୁରା ଅନେଇଛି ଗୁପଚୁପ। ତାକୁ ଦିଅ ଟିକେ ଗୁପଚୁପ। ଗୁପଚୁପ ପ୍ଲେଟ୍ ପୁରା ରେଡି, ପ୍ଲେଟ୍ ରେଡି ମାନେ।
ଖଟା ପାଣି।
ଗୁପଚୁପ, ଆଳୁ ଚକଟା, ମୁଁ ତ ଦହି ଖାଏ ଗୁପଚୁପ ସାଙ୍ଗରେ, ସସ୍, ଖଟା ପାଣି।
ଦିନ ପରେ, ବହୁତ ଦିନ ପରେ, ସିରିୟସଲି 6 ମାସ ଉପରେ ହେଇଗଲାଣି ଖାଇବା। ଏତେ ଫ୍ରିକ୍ୱେଣ୍ଟ ହଉଥିଲା ମାହିକି ହେଲା ପରଠୁ ଅପରେସନ୍ ଇଏ ସିଏ ଯୋଗୁଁ ଖାଆନ୍ତିନି ଖଟା ପାଣି ବୋଲି ବହୁତ ଦିନ ଗ୍ୟାପ୍ ପରେ। Cheers.
ଖା, ଚେଷ୍ଟା ଖା, ଖାଇ ଖାଇ କେମିତି ହେଇଛି ନେଇ କରୁଛ। ରାଗ ଠିକ୍ କରିଛ ତ? ରାଗ ଠିକ୍ ହେଇଛି।
ତତେ ପାଇଲି କେମିତି କହ, କରିଥିଲି କି ପୁଣ୍ୟ?
ତୋ ପ୍ରେମ ସେତିକି ଥାଉ, ହାୟ ରେ, ତୋ ପ୍ରେମ ସେତିକି ଥାଉ।
ଓ ତୋ ପ୍ରେମ ସେତିକି ଥାଉ, ହାୟ ରେ, ତୋ ପ୍ରେମ ସେତିକି ଥାଉ।
ଏଟା ଖାଇବା। ଭୁବନେଶ୍ୱର କଲେଜ ଟାଇମ୍ରେ ଆମର ଗୋଟେ ଗୁପଚୁପ ବାଲା ଯୋଉଠି ଆମେ ସବୁବେଳେ ଖାଉ। ରସୁଲଗଡ଼ ଛକରେ ସେ ବିକେ।
ହଁ, ତମେ ସେଇଠି ଖୁଆଇଛ, ତମର ସେଇଟା ଫେଭରେଟ୍ ଗୁପଚୁପ।
ବୁଝିଲେ?
ହଁ।
ଗୁପଚୁପଟା ମାନେ ମୁଁ ଦହି ଗୁପଚୁପ ଖାଇବାଟା ମାନେ ଏଇଠୁ ଶିଖିଲି, ରସୁଲଗଡ଼ ନା ରସୁଲଗଡ଼ ନା ରମାଦେବୀ କଲେଜ ପାଖରେ।
ରମାଦେବୀ କଲେଜ ପଛ ଆଡ଼କୁ ଗୋଟେ।
ହଁ।
ବାପା।
ବୋଲ।
ଏବେ ବି କେମିତି ଦିଦି କଣ?
ନେଇ ବସିଛି ଗୁପଚୁପ, ଟିକେ ଦହି ମାରିଦେବେ।
ଗୋଟେ ଦିନ ସେ ରାଟଲକୁ ଖାଇକି ସାରିଦବ।
ହୁଁ, ଦହିବରା ଟେଷ୍ଟ ପୁରା ଅଲଗା ଅଛି, ଭଲ ଲାଗୁଛି। ଏଟା ଗୁପଚୁପ ରହୁଛି।
This is mine.
ଆମେ ଗୋଟେ ପ୍ୟାକେଟ୍ ପୁରା ଖାଇଦଉ, ଦେଢ଼ ପ୍ୟାକେଟ୍। ଏଥିରେ 50 ଟଙ୍କା ଅଛି।
ପକେଇ ଖାଇବେ। ମାନେ କେତେଟା ଗୁପଚୁପ ବାଲା ଅଛନ୍ତି, ମାନେ ପ୍ରପର ଫ୍ଲେଭର କରି କରନ୍ତି, ବହୁତ ଭଲ ଲାଗିବ। ତା ପାଣିର ଟେଷ୍ଟ, ମାଇ ଗଡ, ପାଣିର ଟେଷ୍ଟ।
ବିగ్ ବଜାର ସାମ୍ନାରେ ବି ଭଲ ଗୁପଚୁପ ଦିଏ। ଏପଟକୁ ଭଲ ମୁହଁ କରୁଛି।
କାଇଁ କନ୍ଦ, କାଇଁ କନ୍ଦ, କାଇଁ କନ୍ଦ, କାଇଁ କନ୍ଦ, ନା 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 ନା, ନାଇଁ କନ୍ଦ।
ମାହି ଏଇଠି ଆଜି ଟିକେ ବହୁତ କ୍ରାଙ୍କି ହେଉଛି ସନ୍ଧ୍ୟା ବେଳଠୁ। ତାର ଆକ୍ଚୁଆଲି ଏବେ ଦାନ୍ତ ଉଠୁଛି, ତ ତାକୁ ଟିକେ ପେନ୍ ହେଉଛି ବୋଧେ, ତ ସେ ବହୁତ କ୍ରାଙ୍କି ହେଉଛି, ଟିଥର ବି ନେଉନି। ତ ମୁଁ ରୁହି ବେଳକୁ ଗୋଟେ ଓରା ଜେଲ୍ ଇଏ ଲଗାଏ, ଏଇଥରକ ଆଣିନି, ଆଜି ହିଁ ରିଅଲାଇଜ୍ କଲି। ତ ଆଣିକି ତାକୁ ଲଗେଇଲେ ତାକୁ ଟିକେ ଯଦି ଆରାମ ମିଳିବ। ତ ଏବେ ତା ଦାନ୍ତ ସେଠି ତଳ ମାଢ଼ିରେ ଟିକେ ଟିକେ ଉଠୁଛି, ତ ସେଥିପାଇଁ ସେ ବହୁତ କାନ୍ଦୁଛି।
ଓ ଦିଦି ଆସିଲା କି? ଦିଦି ଆସିଲା କି? How are you, ଦିଦି?
Good.
ଦିଦି କାହିଁ କାନ୍ଦୁଛୁ? କଣ ବେଡ କଲୁ?
ଚିକୁ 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 ଚିକୁ।
ଦିଦିକୁ ଦେଖିଲେ ହସି ଦଉଛି, କହିଲେ କ'ଣ କରିବ।
ଦାନ୍ତ ଉଠୁଛି, କାଟୁଛି।
ଦାନ୍ତ ଉଠୁଛି ମାନେ ଆ ଆ Miss you teeth, miss you teeth.
She doesn't like her teeth growing. Feels weird.
ତାକୁ ହଁ, ଭଲ ଲାଗୁନଥିବ।
That's what happens, see? That's how this tooth feels. Mama, that's how this tooth feels.
Don't forget to like, share and subscribe to our channel. And don't forget to press the bell icon.